ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଗୋଟେ ବାହାରକୁ ଯିବାର ଗୋଟେ ସୁଯୋଗ ମିଳିଛି, ଆଉ ସେଇ ସୁଯୋଗଟା ହେଉଛି ଆଜି ଆଦିବାସୀ ପଡ଼ିଆକୁ ଯିବୁ। ଆଉ ମୋ ସହିତ ମୋର ଜଣେ ସାଙ୍ଗ ଅଛନ୍ତି, ଯିଏ ବର୍ତ୍ତମାନ କ୍ୟାମେରା କରୁଛନ୍ତି, ସିଏ ଯିବେ। ତ ବର୍ତ୍ତମାନ ଯିବା ଆଦିବାସୀ ପଡ଼ିଆକୁ, କେମିତି କ'ଣ ଶୋ ହେଉଛି ଆପଣମାନଙ୍କୁ ପୁରା ଡିଟେଲ୍ସଟା ଦେଖିବୁ, ପୁରା ବୁଲି ବୁଲିକି ଦେଖିବୁ। ତା ସହିତ ଗଲାବେଳକୁ ବି ଯେତିକି ଜାଗାରେ ବି ଯାହା ବି ଅଛି, ମାନେ ରାସ୍ତା ସବୁ ଦେଖିବାକୁ ମିଳିବ, ସେଇ ସବୁ ବି ଦେଖିବୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ହେଲମେଟ୍ ପିନ୍ଧିବି। ଆଉ ବର୍ତ୍ତମାନ ଆମେ କିଟ୍ ୟୁନିଭର୍ସିଟିକୁ କ୍ରସ୍ କରିବାକୁ ଯାଉଛୁ। ତ ଧୀରେ ଧୀରେ ଆଗକୁ ଯାଉଛୁ। ଆଗକୁ ଗଲା ପରେ କିଟ୍ ସ୍କୋୟାରରେ ପହଞ୍ଚିବୁ। କିଟ୍ ସ୍କୋୟାରରେ ପହଞ୍ଚିକି ଆମେ ଟିକେ ତେଲ ଭରିବୁ ୟାର। ଆମ ବାଇକ୍ରେ ବହୁତ କମ୍ ତେଲ ଅଛି, ସେଇଥିପାଇଁ ଟିକେ ଯିବା। ଆଉ ବର୍ତ୍ତମାନ ସମୟଟା ବହୁତ ଭିଡ଼ ଅଛି ଆମ ଏରିଆଟା, ଦେଖୁଥିବେ ପୁରା କେମିତି କ'ଣ ଭିଡ଼ ଚାଲିଛି ପୁରାପୁରି। ଆଉ ବହୁତ ସ୍ଲୋରେ ଯାଉଛୁ ୟାର, ମାତ୍ର 30 ସ୍ପିଡ଼ରେ ଯାଉଛୁ। ବର୍ତ୍ତମାନ ଆମେ ଟିକେ ଯାଉଛୁ, ତେଲ ପକେଇକି ଆସିବା ପ୍ରଥମେ, ତାପରେ ଯିବା। ଆଉ ତ ଆଗକୁ ଗଲା ପରେ ଏଇଟା ହେଉଛି ନନ୍ଦନକାନନ ରାସ୍ତାଟା, ଆପଣମାନେ ଦେଖିପାରୁଥିବେ। ସିଧାକୁ ଯଦି ଯିବା ଆମେ 7-8 କିଲୋମିଟର, ତାହେଲେ ଆମେ ନନ୍ଦନକାନନରେ ପହଞ୍ଚିବା। ତ ଆମେ ଏଇଠିକି ରାଇଟ୍ ସାଇଡ଼୍ ଦେଇକି ଟିକେ ତେଲ ପକେଇଦେବା ପ୍ରଥମେ। ବର୍ତ୍ତମାନ ଆମେ ଡମଣା ପାର ହେଇକି ଆଗକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ତ ତା ପୂର୍ବରୁ ଆମେ ଦେଖନ୍ତୁ କିଛି ଭୁବନେଶ୍ୱରର ସନ୍ଧ୍ୟା ସମୟର ଦୃଶ୍ୟଟା। ବର୍ତ୍ତମାନ ସମୟ ବାଜି 5:30 ହେବାକୁ ଯାଉଛି, ଆଉ 10 ମିନିଟ୍ ଅଛି 30 ହେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଦେଇକି ଯିବା। ଆପଣମାନେ ଏଇ ରାସ୍ତାଟା ଯଦି ଦେଖିବେ ବହୁତ ବଢ଼ିଆ ଲାଗେ, ଆଉ ଏରିଆଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗେ ୟାର। ଆପଣମାନେ ଦେଖିପାରୁଥିବେ କେତେ ଫାଙ୍କା ପଡ଼ିଛି ରାସ୍ତାଟା ପୁରାପୁରି। ଏବେ ଆପଣମାନଙ୍କୁ ଲାଗୁଥିବ ଯେ ଆମେ ଗୋଟେ ଗାଁ ଗହଳିରେ ଯାଉଛୁ, ଏଇଭଳିଆ ଫିଲ୍ ହେଉଥିବ, କାରଣ ଚାରିଆଡ଼େ ଗଛପତ୍ର ଅଛି। ଏଇ ଏରିଆଟା ଯଦି ଦେଖିବେ ବହୁତ ବଢ଼ିଆ ଲାଗିବ ୟାର। ଦେଖନ୍ତୁ ଏଇ ଯେଉଁ ସିନ୍ଟା, ମଜା ଲାଗୁଥିବ ଆପଣମାନଙ୍କୁ। ମାନେ ସାଇଡ଼୍ ଗଛର, ମାନେ ରାସ୍ତାର ଦୁଇ କଡ଼ରେ ଫୁଲ ସବୁ ଫୁଟିଛି ୟାର, କାଗଜ ଫୁଲ ସବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୈନିକ ସ୍କୁଲ ଅଛି ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ସୈନିକ ସ୍କୁଲଟା। ବର୍ତ୍ତମାନ ଆମେ ପ୍ଲାନେଟୋରିୟମ୍ ଜଷ୍ଟ କ୍ରସ୍, ଏଇଟା ପ୍ଲାନେଟୋରିୟମ୍ ଆପଣମାନେ ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ସିଧା ରାସ୍ତା ଦେଇକି ଯିବା। ବର୍ତ୍ତମାନ ଆମେ ପଳେଇ ଆସିଛୁ ରାମ ମନ୍ଦିର ପାଖେ, ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିରଟା। ଆର ଯେଉଁ ରାତିରେ ଫ୍ରଣ୍ଟ ଭାଗଟା ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ କିଛି ଏମିତିକା ଦୃଶ୍ୟଟା ରାମ ମନ୍ଦିରର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ପଦ୍ମାଳୟ ଯେଉଁଠି ଅଛି, ଆପଣମାନେ ଦେଖିପାରୁଥିବେ ପଛରେ ଲେଖା ହେଇଥିବ ପଦ୍ମାଳୟ। ଆଉ ଏଇ ଯେଉଁ ପଦ୍ମାଳୟରେ ସବୁ ପ୍ରକାର ବହି ମିଳିବ ଆପଣମାନଙ୍କୁ। ତ ଦେଖେଇ ଦେଉଛି ମୁଁ କିଛି ଆପଣମାନଙ୍କୁ ଏଇ ଯେଉଁ ପଦ୍ମାଳୟର ଦୃଶ୍ୟଟା। ଏଇଟା ହେଉଛି ଆମର ଯେଉଁ ମେନ୍ ରାସ୍ତାଟା, ଆପଣମାନେ ଦେଖିପାରୁଥିବେ। ଏଇ ମେନ୍ ରାସ୍ତାରୁ ଏମିତି କିଛି ଏଇଟା ହେଉଛି ଉପର ଭାଗଟା, କେବଳ ସବୁ ଜାଗାରେ ବହି ହିଁ ପାଇପାରିବେ ଆପଣମାନେ ଏଇଠି, କିନ୍ତୁ ମ୍ୟୁଜିକ୍ ସବୁ ଜିନିଷ ପାଇପାରିବେ, ଇନଷ୍ଟ୍ରୁମେଣ୍ଟ ସବୁ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍। ଆଉ ଏଇ ସବୁ ଜାଗାରେ ଆପଣମାନେ ପଦ୍ମାଳୟରେ ବୁକ୍ ହିଁ ପାଇପାରିବେ। ତ ମୁଁ ଆପଣମାନଙ୍କୁ ଟିକେ ତଳକୁ ନେଇକି ଦେଖାଉଛି ଏଇ ଯେଉଁ ଏରିଆଟା କେମିତି କ'ଣ ଦେଖାଉଛି, ଆପଣମାନେ ଦେଖିବେ ଟିକେ। ତ ଦେଖିଦେଉଛି ଆପଣମାନଙ୍କୁ, କିଛି ଏମିତି ଦେଖିବାକୁ ମିଳିବ। ଦେଖନ୍ତୁ କିଛି ଏଇ ଏରିଆଟା କିଛି। ଏଇଟା ହେଉଛି ପଦ୍ମାଳୟର ଫ୍ରଣ୍ଟର ଦୃଶ୍ୟଟା। ଆଉ ଏମିତି ବଡ଼ ବଡ଼ କରିକି ଲେଖା ହେଇଥାଏ ପଦ୍ମାଳୟ ବୋଲିକି, ଆପଣମାନେ ଦେଖିପାରୁଥିବେ ଏସବୁ ଜିନିଷ। ତ ଏଇ ଆଗକୁ ଅଛି ଆମର ଯେଉଁ ରେଲୱେ ଷ୍ଟେସନ୍ ଅଛି ଏଇପଟେ, ଏଇ ରାସ୍ତା ଦେଇକି। ତ ଏଇପଟେ ଗଲେ ଆପଣମାନେ ରମାଦେବୀ କଲେଜ ସବୁ ଯାଇପାରିବେ, ଆଉ ବାଣୀ ବିହାରକୁ ଯାଇପାରିବେ ଏଇ ରାସ୍ତା ଦେଇକି। ତ ମୋର ଜଣେ ସାଙ୍ଗ ସିଏ ସୀମା ବହୁତ ପ୍ରକାର ବହି କିଣୁଥିଲା, ତ ଆପଣମାନଙ୍କୁ ଟିକେ ନେଇକି ଦେଖେଇବି ସିଏ କ'ଣ ସବୁ ବହି କିଣୁଛି। ଯେହେତୁ ଆଗକୁ SSB ପରୀକ୍ଷା ଅଛି, ସେଥିପାଇଁ ସେ SSB ବହି ସବୁ ନେଉଛି। ମାନେ ସୀମା ମୋ ସହିତ ଆସିଥିଲା, ପଦ୍ମାଳୟକୁ। ସିଏ ବହୁତ ଗୁଡ଼ାଏ ବହି କିଣିଛି। କ'ଣ କ'ଣ ବହି କିଣିଲୁ?
SSP, NCERT।
ଆଉ NCERT ଆଉ SSB ବହି ସବୁ କିଣିଛି। ତ ଏବେ ଆମେ ଯିବୁ କେଉଁଠିକି? ଏବେ ଏଇଠୁ ବାଇକ୍ ଧରିକି ଆମେ ଯିବାକୁ ଚାହୁଁଛୁ କେଉଁଠିକି? ଆଦିବାସୀ ପଡ଼ିଆ ନା, ୟୁନିଟ୍ 1କୁ ଯିବୁ, ସେଇଠିକି ବୁଲାବୁଲି କରିକି ଆସିବୁ। ତ ଦେଖିବା, ଆପଣମାନଙ୍କୁ ସେଇଠିର ଦୃଶ୍ୟ ବି ଦେଖେଇବୁ। ପ୍ରଥମେ ଚାଲନ୍ତୁ ଯିବା। ଏଇ ଯେଉଁ ଭାଇଟାକୁ ପଚାରିକି ଦେଖିବା। ଭାଇ, ଏଇଠି ଆଦିବାସୀ ପଡ଼ିଆ କେଉଁଠି ଅଛି? ଆଦିବାସୀ ମେଳା?
ଏଇ ଟ୍ରାଫିକ୍ ନେକ୍ସଟ ଟ୍ରାଫିକ୍।
ଓହୋ, thank you ଭାଇ। ଏଠି ଆଦିବାସୀ ମେଳାଟା କେଉଁଠି ଅଛି?
ଆଜ୍ଞା?
ଆଦିବାସୀ ମେଳାଟା?
ଆଡଜଷ୍ଟ ମାଲାଟା ଆରପଟେ।
ଏଇ ଯେଉଁ ଆଜ୍ଞା।
ସିଧା ଆଗକୁ ପଳେଇବ। ଯୋଉଠି ଚକ ପଡ଼ିବ, ସେଇଠୁ ରାଇଟ୍ ସାଇଡ୍ ବୁଲିବ।
ଓହୋ।
ରାଇଟ୍ ସାଇଡ୍ ବୁଲି ସେଇଠି ପଚାରିଦେଲେ।
ଓହୋ, ହଉ, thank you ଭାଇ। ଆଦିବାସୀ ମେଳାଟା କେଉଁଠି ହେଉଛି?
ଆଦିବାସୀ ମେଳା ଭାଇ, ପୁରା ଏଇ ସିଧା ରୋଡରେ ଯିବେ, ଏକାମ୍ବର କ୍ଷେତ୍ର ବାସ୍, ସେତିକି ପଚାରିଦେଲେ ଆପଣ ଆଡ୍ରେସ୍ ପାଇକି ତା ଫ୍ରଣ୍ଟରେ ଦେଖିବେ ଗହଳି ଥିବ।
ଆଜ୍ଞା। ହଁ। ଓହୋ।
ସାଇଡ୍ରେ ପୁରା ଗହଳି ଥିବ।
ହଉ, thank you, thank you ଭାଇ, thank you, thank you. ତ ବର୍ତ୍ତମାନ ଆମେ ଆସିଯାଇଛୁ, ଏଇଟା କ'ଣ, ଏଇ ଓଭର ବ୍ରିଜ୍ ରାଜମହଲକୁ ଆସିଯାଇଛୁ। ରାଜମହଲ କ୍ରସ୍ କରିକି ବର୍ତ୍ତମାନ ଯାଉଛୁ ଆଗକୁ। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆଦିବାସୀ ମେଳାକୁ। ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ କିଛି ଦୃଶ୍ୟଟା। ତ ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ ୟାର ଭିତରକୁ। ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛୁ। କିଛି ଦେଖିବେ, ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବୁ କେମିତି କ'ଣ ଲାଗୁଛି। କିନ୍ତୁ ଫେସ୍ଟା ବହୁତ ଅନ୍ଧାର ଦେଖାହେଉଛି ୟାର, ବହୁତ ଅନ୍ଧାର ଦେଖାହେଉଛି। ତ ଆମେ ଭିତରକୁ ପଳେଇ ଆସିଛୁ। ଏମିତି କିଛି ଫ୍ରଣ୍ଟରେ ପଶୁ ପଶୁ ଆପଣମାନେ ଦେଖିବାକୁ ପାଇବେ ଏମିତି କିଛି।
ଓ ଚୁକଟିଆ ନାମରେ ଭୁଞ୍ଜିଆର ଦୁଇ ଉପଗୋଷ୍ଠୀ ହିସାବରେ ପରିଚିତ।
ତ ପ୍ରଥମେ ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବୁ କେମିତି କ'ଣ ଅଛି।
ଏହାଛଡ଼ା ଶିକାର ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଏମାନଙ୍କ ଅନ୍ୟତମ ପନ୍ଥା।
ଏପଟେ ଖାଇବା ଜିନିଷ ସବୁ ବିକ୍ରି ହେଉଛି। ଏପଟେ କିଛି ଡିଜାଇନ୍ କରାହେଇଛି ୟାର, ଏସବୁ ମାନେ ଟ୍ରାଇବାଲ୍ ଜିନିଷ ସବୁ ଡିଜାଇନ୍ କରାହେଇଛି, କିଞ୍ଜିରିଆ ଏମିତି ଦେଖିପାରୁଥିବେ। ଆସେ, କୁଆଡ଼େ ପଳେଇବୁ ନହେଲେ। ଓ।
ନା ଭାଇ, ତୁ ଏଇଠି।
ଏମିତି କିଛି ଦେଖି।
କେତେ ବଡ଼ ଦେଇଦେବେ?
ଏଇଟା ହେଉଛି କୁଟିଆ କନ୍ଧ। ଏଇଟା ହେଉଛି ବଣ୍ଡା, ଆମର ଯେଉଁ ଆମ ଡିଷ୍ଟ୍ରିକ୍ଟର ଏଇ ସବୁ ଦେଖନ୍ତୁ, ବଣ୍ଡା ଘର ଲେଖା ହେଇଛି। ଏଇଟା ଆମ ଡିଷ୍ଟ୍ରିକ୍ଟର। ଏମିତି କିଛି ଦେଖିବାକୁ ମିଳୁଛି। ଆହୁରି ସେପଟେ ବି ଦେଖନ୍ତୁ, କେବଳ ଟ୍ରାଇବାଲ୍ ମାନେ କେମିତି ବଞ୍ଚୁଛନ୍ତି, ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ କେମିତି କ'ଣ, ସେଇ ସବୁ ଦେଖିବାକୁ ଟ୍ରାଏ କରାହେଇଛି ଏଇ ଜାଗାରେ। ତ କେମିତି ବହୁତ ଅନ୍ଧାରି ହେଇକି ଅଛି ୟାର, ଜଣା ବି ପଡ଼ୁନି। ତ ଏଇ ଯେଉଁ ଜାଗାଟା ହେଉଛି ଚାନ୍ଦୁ ଭୂୟାଁ ଘର ଲେଖା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି କିଛି ଭୂୟାଁ ଟ୍ରାଇବ୍ର ଲୋକମାନେ ସବୁ ଏଇଭଳିଆ ଘର କରିଥାନ୍ତି। ଏମିତି କିଛି ଏଇଟା ହେଉଛି ଲାଞ୍ଜିଆ ସୌରା ଘର। ଦେଖନ୍ତୁ କିଛି ଏମିତିକା।
ବଣ୍ଡା ମହିଳାମାନେ ଏହି ହାଟକୁ ତାଙ୍କ ଝାଡ଼ୁ
ଏମିତି କିଛି ବହୁତ ବଢ଼ିଆ ହେଇକି ଗହଳି କରାହେଇଛି। ଆଉ ଆମେ ଟ୍ରାଏ କରିବୁ ଆମର ଯେଉଁ ଡିଷ୍ଟ୍ରିକ୍ଟର ଲୋକମାନେ ସବୁ କେଉଁଠି କ'ଣ ଆସୁଛନ୍ତି, ଆଉ ଏଇଭଳିଆ ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ।
ଖୁବ୍ ଆକର୍ଷଣୀୟ
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆଉ ଗୋଟେ ଜାଗାକୁ।
ଆପଣମାନେ ଦେଖିବେ କେତେ ସାବଧାନତାର ସହ ସେମାନେ ବିକାବିକି କରୁଛନ୍ତି।
ତ ଏଇଟା ହେଉଛି କେଉଁଠି ମେରିଆ କୁଟି, ଏଇଭଳିଆ କିଛି କରାହେଇଛି।
ଲୁଗା ଖଣ୍ଡେ ଅଣ୍ଟାରେ ଗୁଡ଼େଇ ଗୋଛାଏ ମାଳି ଏବଂ
କୁଟିଆ କନ୍ଧ ଘର ଏଇଟା। ଆଉ କିଛି ଏମିତି କରାହେଇଛି ୟାର, ଏମିତି କିଛି ଡେକୋରେସନ୍।
ଏଇଟା କାହା ଘରଟା କି ଜଣାପଡ଼ୁନି। ଚକଟିଆ ବୁଞ୍ଜିଆ ଘର ଦେଖିପାରୁଥିବେ ଆପଣ। ଚକଟିଆ ବୁଞ୍ଜିଆ ଟ୍ରାଇବ୍ର ଲୋକମାନେ ସବୁ ଏଇଭଳିଆ ତାଙ୍କର ଯେଉଁ ପରିବେଶ ଏମିତି ସବୁ ଥାଏ, ଏଇସବୁ ଦେଖାହେଉଛି। ଆଉ ଦେଖନ୍ତୁ ୟାର, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି। ଆଉ ଏଇସବୁ ଜିନିଷ ବି ଦେଖିପାରୁଥିବେ କେତେ ସୁନ୍ଦର। ଏଇଟା କେଉଁଥିରେ ତିଆରି ହେଇଛି ମୁଁ ବି ଜାଣିପାରୁନି, କିନ୍ତୁ ବହୁତ ବଢ଼ିଆ ଜିନିଷ ସବୁ ତିଆରି ହେଇଛି। ଆଉ ଏପଟେ ପେଣ୍ଟିଂ ଜିନିଷ କିଛି ରଖାହେଇଛି, ଏଇସବୁ ଜିନିଷ। ବର୍ତ୍ତମାନ ଆମେ ଆସିଯାଇଛୁ ଆମର ଯେଉଁ ରାୟଗଡ଼ା ଏରିଆରୁ କ'ଣ ସବୁ ଜିନିଷ ଆସିଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି କରାହେଇଛି। ସେପଟେ କିଛି ରଖାହେଇଛି ଜିନିଷ ସବୁ। ଏଇ ଗୋଟେ ହିଁ ବୋଧେ ରାୟଗଡ଼ାରୁ ଦେଖିପାରୁଥିବେ ଆଉ ଆପଣମାନେ। ତ ଯିବା ଆଗକୁ। ଏଇଟା ହେଉଛି ସୁନ୍ଦରଗଡ଼ରୁ ଆସିଛନ୍ତି। ତାପରେ ଏଇଟା ଜିଲ୍ଲା, ଆରେ ମାଲକାନଗିରିରୁ, ଏଇଟା ମାଲକାନଗିରିରୁ, ଏଇଟା ୟାର ଆମ ଏରିଆରୁ ଆସିଛନ୍ତି ସବୁ। କ'ଣ ସବୁ ଡିଫରେଣ୍ଟ ଟାଇପ୍ର କଳସ ଟାଇପ୍ର ରଖାହେଇଛି, ଛୋଟ ଛୋଟ ଜିନିଷ। ମାଲକାନଗିରି ପାଣ୍ଡ୍ରି ପାଣ୍ଡ୍ରିରୁ ଆସିଛନ୍ତି ଏଇଠୁ। ଦେଖନ୍ତୁ ୟାର, ଏମିତି କିଛି ଦେଖିବାକୁ ପାଇବେ ଆପଣମାନେ। ଏଇ ଜାଗାରୁ କିଛି ମାନେ ଛୋଟିଆ ଛୋଟିଆ ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ ଏମିତି ଜିନିଷ କେତେ ଅଛି।
ଆଜ୍ଞା, ସେଟା 200, 200, ଏଇଟା 150।
ଏମିତି କିଛି ମୂର୍ତ୍ତି ଦେଖିବାକୁ ପାଇବେ। ତ ଆଉ ଗୋଟେ ରୁମ୍କୁ ଯିବା। ଏମିତି ଏଇଭଳିଆ କିଛି ପାଇପାରିବେ ଆପଣମାନେ। ତାପରେ ଏପଟେ ଦେଖିବେ ହାର ସବୁ ଜିନିଷ ଲେଡ଼ିସ୍ ମାନଙ୍କର ରଖାହେଇଛି, ହାର ଜିନିଷ ସବୁ। ଏପଟେ ପେଣ୍ଟିଂ ସବୁ କରାହେଇଛି ୟାର, ଡିଫରେଣ୍ଟ ଟାଇପ୍ର ଦେଖିପାରୁଥିବେ। ଏମିତି କିଛି ଆପଣମାନେ ଦେଖିପାଇବେ।
ବୁଲାବୁଲି ସରିଲା, ଏବେ ଖାଇବା ଟାଇମ୍ଟା ୟାର। ମାନେ ଆମେ ୱେଟ୍ କରିଛୁ ଏ ଜାଗାରେ ଖାଇବୁ। ଏଇ ଯେଉଁ ଦୋକାନରୁ ଅର୍ଡ଼ର ଦେଇ ସାରିଛୁ, ତ ଖାଇବୁ। ଖାଇଲା ପରେ ମୋର ଯେଉଁ ସାଙ୍ଗ ଅଛି ରାୟଗଡ଼ାରୁ, ତାକୁ ମୁଁ ଟ୍ରେନ୍ ଷ୍ଟେସନକୁ ଛାଡ଼ିଦେବି। ଛାଡ଼ିଲା ପରେ ସିଏ ମାନେ ଟ୍ରେନ୍ରେ ଯିବ, ମୁଁ ପୁଣି ରୁମ୍କୁ ଯିବି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ।